କ'ଣ ଏମିତି ତିନିଟା ଶିଙ୍ଗ ବାହାରିବା କଥା, କ'ଣ ଚାରିଟା ଖଣ୍ଡେ ଶିଙ୍ଗ ବାହାରିଲାଣି ତାର? ଏଇଟା ତ ପରଟା ଭଳିଆ ଲାଗୁନି, ଏଇଟା ଗୋଟେ ଗେଣ୍ଡା ଭଳିଆ ଦେଖାଯାଉଛି। ଏମିତି କ'ଣ ରୁଟି ବେଲନ୍ତି? ଏଇଟା କ'ଣ? ଏଇଟା କ'ଣ ଭାରତ ମାନଚିତ୍ର ନା ଇଣ୍ଡିଆ ମାନଚିତ୍ର ନା ନେପାଳ ମାନଚିତ୍ର ନା କ'ଣ ଏଇଟା? କି ବର୍ତ୍ତମାନ ଛାଡ଼ିଦେଲି ମୁଁ ସ୍କୁଲରେ, ଦେଖିପାରୁଥିବେ ଏଇଠି ତାର ଅଛି କାର୍ଯ୍ୟକ୍ରମ। ଏଇଟା ହେଉଛି ଆମର ହାଇସ୍କୁଲ ପଛିକୋଟ ଉଚ୍ଚ ବିଦ୍ୟାଳୟ।
ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ତ ବ୍ଲଗ୍ ମୁଁ ସୁଟ୍ କରିନଥାନ୍ତି ସକାଳୁ, କିନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ଭାଇ ଭିଡ଼ିଓ ଅପଲୋଡ଼ କରିଥିଲି। ଭାଇ ମୋ ଯେଉଁ 2 GB data ଡେଲିର ଲିମିଟ୍, 2 GB data ଖତମ।
ଗାଇଜ୍, ଶୁଭ ସକାଳ ସମସ୍ତଙ୍କୁ। ଆଣ୍ଡ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିବିନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବ ଲକି, କାହିଁକିନା ଲକି ଅଛି ମୋ ସାଙ୍ଗରେ। ତ ଲକି, ଆଜିର ବ୍ଲଗ୍ ତମେ ଷ୍ଟାର୍ଟ କର।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to new blog. ତ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ।
ତ ଫାଇନାଲି ଗାଇଜ୍, ଲକି ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଣ୍ଡ ସକାଳୁ ସକାଳୁ ଗାଇଜ୍ ଦେଖିବା ତ ଖରା ବହୁତ ଜୋର ଗାଇଜ୍, ଆଜି ପୁରା ଅଲଗା ପ୍ରକାର ଖରା। କାଲି ଯେଉଁ ରେଟ୍ରେ ଖରା ହେଇଥିଲା ନା, ତାଠୁ ଡବଲ ଖରା ଆଜି ହେଉଛି ଭାଇ, ପ୍ରବଳ ମାତ୍ରା ଖରା ସକାଳୁ ସକାଳୁ। ଆଣ୍ଡ ଗାଇଜ୍ ଥଣ୍ଡା ବି ଟିକେ ଟିକେ ପଡ଼ିଲାଣି। ଥଣ୍ଡା ପଡ଼ିଲାଣି ନା? ତୋତେ ଶୀତ ଲାଗୁଛି ନା? ଶୀତ ଲାଗୁଛି ନା? କାଲି ମୁଁ ଆସିଲା ବେଳେ ରାତିରେ ନା, ମୋର ବି ସିଫ୍ଟ ଥିଲା, ତ କାଲି ମୁଁ ଗୋଟେ ବେଳେ ଯାଇଥିଲି ଡ୍ୟୁଟି। ଆଣ୍ଡ ଆସିଲି କେତେ ରାତି 11ଟାରେ ଆସିଲି, 10ଟାରେ ଆସିଲି। ତ ଆସିଲା ବେଳେ ଭାଇ ଥଣ୍ଡା ଥଣ୍ଡା ଲାଗିଲା ବାଟରେ। ମୁଁ କହିଲି ଶଳା ଗଲା ବେଳକୁ କେତେ ଜୋରେ ଗରମ ହେଇଥିଲା, ଆସିଲା ବେଳକୁ କାହିଁ ଜୋରେ ଥଣ୍ଡା ଲାଗୁଛି। ଦେଖିଲା ଥଣ୍ଡା ଟିକେ ଟିକେ ପଡ଼ିଲାଣି, କାହିଁକିନା ବର୍ଷାଟା ଛାଡ଼ି ଯାଇଛି ନା, ତ ସେଥିପାଇଁ ଏବେ ଟିକେ ଟିକେ ଥଣ୍ଡା ପଡ଼ୁଛି। ଆଣ୍ଡ ପାଗ ଗାଇସ୍ ତ ଆପଣମାନେ ଯେମିତିକି ଦେଖିଲେ। ଆଣ୍ଡ ଇଏ ବି ଏବେ ଧୀରେ ଧୀରେ ସବୁ ଶୁଖି ଶୁଖା ଯିବ, ଓଦା ଓଦା ଯାହା ଅଛି ଧୀରେ ଧୀରେ ସବୁ ଶୁଖି ଶୁଖା ଯିବ।
ଇଏ ବି ଗଲାଣି ସେପଟଟା।
ବାକି ସେପଟଟା ଶୁଖିଗଲାଣି। ଆଚ୍ଛା, ତ ଆମ ଆଗ ପଟଟା ଶୁଖିଗଲାଣି, ତ ପଛପଟଟା ଏଇଟା ଶୁଖିଯିବ। ଏଇଟା ଶୁଖିଗଲେ ଏଇଟା ଆମର ଖଳା ହେବ। ତ ଖଳା ହେଲେ ଧାନ ଫାନ ଆସିଲେ ଏଇ ଜାଗାରେ ଆମର ସବୁ ରହିବ। ସୋ ଗାଇଜ୍, ସକାଳୁ ସକାଳୁ ଚଢ଼େଇମାନଙ୍କର ସାଉଣ୍ଡ କେତେ ମସ୍ତ ଲାଗୁଛି, ସୁନ୍ଦର ଲାଗୁଛି, ଦେଖିପାରୁଛେ। ଆଣ୍ଡ ଲକି ତାର
ଏଠି ଗୋଟେ କେତେ ଉଡ଼ାଜାହାଜଟେ ଗଲା,
ଉଡ଼ାଜାହାଜ, କେତେ ଉଡ଼ାଜାହାଜଟେ ଗଲା, ଏଡ଼ିଟେ ଏଡ଼ିକି ଉଡ଼ାଜାହାଜଟେ ଗଲା, ଏଡ଼ିକି ଉଡ଼ାଜାହାଜ ଅଛି ଦେଖାଗଲା, ଏଡ଼ିଟେ ଦେଖାଯାଉଛି ସିନା ଉପରୁ ସେଡ଼ିଟେ, ସେଟା କ'ଣ ସେଡ଼ିଟେ ଉପରୁ ଏଡ଼ିଟେ ଦେଖାଲା ବେଳକୁ ଏଡ଼ିଟେ।
ଦେଖାହେଲା।
ତୁ ବା ତୋରି ଭଳିଆ କେତେ ଲୋକ ତା ଭିତରେ ପଶିଯାଇଥିବେ। ତୋରି ଭଳିଆ ତ ମେଞ୍ଚେ ଲୋକ ବସିବେ, ତୋ ଭଳିଆ ଲୋକମାନେ ମେଞ୍ଚେ ଲୋକ ବସିବେ। ଆଉ ସକାଳୁ ଖାଇ ପିଇ ସାରିଲୁଣି ନା? କ'ଣ ଖାଇଛୁ?
ବିସ୍କୁଟ ନଥିଲା, ଖାଲି ଚା ପିଇ।
ଆଉ ଖାଲି ଚା ପିଇଦେଲୁ? ତୋର ଚା ପିଇବା ମନା କରିଥିଲେ, ଖାଲି ଚା କାହିଁ ପିଇଲୁ? ଇଏ ହସ। ଓହୋ। ତ ଗାଈ ସକାଳୁ ଚା ପିଇବା ମୋର ବି ହେଇଗଲାଣି, ସେ ବି ଚା ଟିକେ ପିଇ ଦେଇଛି। ତ ଅବଶ୍ୟ ଛୋଟ ଛୁଆଙ୍କୁ ଚା ଦେବା କଥା ନୁହେଁ, କିନ୍ତୁ ସେ ତାର ପିଇ ଦେଉଛି। ତ ସିଏ ଆକ୍ଚୁଆଲି ବିସ୍କୁଟ୍ ହିଁ ଖାଏ ଚାରେ, ତ ବିସ୍କୁଟ୍ ସରିଯାଇଛି ବୋଧେ, ତ ସେଥିପାଇଁ ଖାଲି ଚା ପିଇ ଦେଇଛି। ତ ଏବେ ବ୍ରେକଫାଷ୍ଟ ହେଇନି।
ନାଳି ମଡ଼ିଆ ଖାଇଦେ, ଦିଟା ନାଳି ମଡ଼ିଆ ଖାଇଦେନି।
ନଳିରେ ଚାରେ ନଳି ମଡ଼େଇ ଖାଇଦେଲୁ? ତୋ ଭଳିଆ ୟୁନିକ୍ ଆଇଡ଼ିଆ କାହା ପାଖରେ ନଥିବ, ଚାରେ ନଳି ମଡ଼େଇ ଖାଉଛୁ ଆଉ କ'ଣ କହୁଛ? ଇଏ ହସ। ଓ ଟ୍ୟୁସନ୍ ଫ୍ୟୁସନ୍ ଆଜି ହେବ ନା ସକାଳୁ ହେବନି?
ନାଇଁ, ସେ ଆସିନାହାନ୍ତି ପା।
ଆସିନାହାନ୍ତି ଏପର୍ଯ୍ୟନ୍ତ? ତ ଗାଇସ୍ ତା ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖିବା ଆସନ୍ତୁ। ଆଣ୍ଡ ସକାଳୁ ସକାଳୁ ଆଜିର ପ୍ରୋଗ୍ରାମ୍ ସେମିତି କିଛି ନାହିଁ। ଲକି ଆଜି ସୋମବାର ଅଛି, ସିଏ ଆଜି ସ୍କୁଲ ଯିବ। ସ୍କୁଲ ଗଲା ପରେ ବାକି ଯାହା ହେବ ମୁଁ ହାଲକା ଫୁଲକା କିଛି ବ୍ଲଗ୍ କରିବି। ଆଣ୍ଡ ଗାଇଜ୍ କାଲି ମୋର ପଡ଼ିବ ସକାଳୁ ଏ ସିଫ୍ଟ, ଆଜି ଅଛି ବି ସିଫ୍ଟ। ବେସିକାଲି ଆଜି ମୁଁ ଗୋଟେ ବେଳେ ଯିବି, ଆଣ୍ଡ ଗୋଟେ ବେଳେ ଗଲେ କାଲି ମୋର ପଡ଼ିବ ଏ ସିଫ୍ଟ। ତ ଭାଇ ଭିଡ଼ିଓ ଆସିପାରିବନି ସେମିତି ହେଲେ, ଯାହା ବି ଏଡ଼ିଟିଂ କରିବାର ଅଛି ନା, ତ ଆଜି ଏଡ଼ିଟିଂ କରିକି ଅପଲୋଡ଼ କରିଦେବି, ନହେଲେ କାଲିକି କିଛି କରିହେବନି।
ଆଜି ସିଆଡ଼େ ଯିବି, ସିଆଡ଼େ ଯିବାକୁ
କୁଆଡ଼େ ଯିବାର ଅଛି କି ଆଜି? କୁଆଡ଼େ ଯିବ?
ସ୍କୁଲ।
ସ୍କୁଲ? କେଉଁ ସ୍କୁଲ?
ପଚିପଟ।
ପଛିକୋଟ ଯିବ? କ'ଣ ପାଇଁ? ଇଏ କ'ଣ ପାଇଁ କହୁନୁ ପଛିକୋଟ ଯିବ?
ଆମ ସ୍କୁଲରେ ଗୋଟେ ସୁରଭି ହଉଥିଲା, ସବୁ ଛୁଆ ଯାଉଛନ୍ତି, ସେଥିପାଇଁ ମୁଁ ଯିବି।
ସୁରଭି? ତୁମେ କ'ଣ କରିବ ସେଠି?
ଲେଖିମି।
କ'ଣ
hand writing.
Hand writing? Hand writing practice କରିଛ ନା? ସୁନ୍ଦର ଅଛି ନା ତମ ହାତ?
ନା, କହିନି।
ପ୍ରାକ୍ଟିସ୍ କରିନ, ଅକ୍ଷର ବି ସୁନ୍ଦର ନାହିଁ, ହ୍ୟାଣ୍ଡ ରାଇଟିଂ ଖାଲି ନେଇଗଲେ କ'ଣ ହେବ? ପ୍ରାକ୍ଟିସ୍ ବି ତ ଦରକାର, ହାତ ଅକ୍ଷର ସୁନ୍ଦର ଥିବା ଦରକାର ନା। ତୁ ନେଇଯାଇଛୁ କି ଭାଗ ନେଇଯାଇଛୁ? ଯିବୁ ତାହେଲେ? କେତେବେଳକୁ ଯିବେ?
9ଟା 9:30।
9:30। ସ୍କୁଲ ଯିବେ? ସ୍କୁଲରୁ ଯିବ ନା କ'ଣ? ଆଚ୍ଛା, ତ ଗାଇଜ୍ ତାର କ'ଣ ଗୋଟେ ହ୍ୟାଣ୍ଡ ରାଇଟିଂ ଆଜି ଅଛି, ତ ଦେଖିବା କ'ଣ ହ୍ୟାଣ୍ଡ ରାଇଟିଂ କ'ଣ କରିଛି ନ କରିଛି, ସେଇଟା ତ ଆପଣମାନଙ୍କୁ କାଲିର ଭିଡ଼ିଓରେ ଜଣାପଡ଼ିବ କ'ଣ ହେଇଛି ନ ହେଇଛି। ମୁଁ କହୁଥିଲି କି ସିଫ୍ଟ କଥା, ତ ଆଜି ମୋର ବି ଆଣ୍ଡ କାଲି ମୋର ଏ ସିଫ୍ଟ ଅଛି। ତ ସେମିତି ହେଲେ ରେଗୁଲାର ଭିଡ଼ିଓ ଆସିପାରିବନି, କାହିଁକିନା ଆଜି ମୁଁ ରାତିରେ ଯାଇକି କାଲି 10ଟା ବେଳେ ଆସିକି, ଆଜି ରାତି 10ଟା 11ଟାରେ ଆସି ପୁଣି କାଲି ସକାଳ 6ଟାରେ ମୁଁ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ତ ଖାଲି ରାତି ଘଣ୍ଟାଟା ଯାଏ ମୁଁ ଏଇଠି ରହିବି, ତ ସେତିକି ସମୟ ଭିତରେ ନା ତ ଏଡ଼ିଟିଂ କରିପାରିବି ନା ତ ଭିଡ଼ିଓ ଅପଲୋଡ଼ କରିପାରିବି।
ତ ସେମିତି କିଛି ହେବନି। ତ ଭାବୁଛି ଆଜି ଗୋଟେ ଭିଡ଼ିଓ ମୋର ଅଛି, ଜବ୍ ଭର୍ସେସ୍ ୟୁଟ୍ୟୁବ୍ ଭିଡ଼ିଓ, ଯେଉଁଟା କାଲି ମୁଁ ସୁଟ୍ କରିଥିଲି। ତ ସେ ଭିଡ଼ିଓଟା ଅଛି, ତାକୁ ଏଡ଼ିଟିଂ କରିକି ଆଜି ହିଁ ଏଇଠି ଅପଲୋଡ଼ କରିଦେଇକି ଯିବି। ତ ସେଇଟା ଏଡ଼ିଟିଂ ଆଉ ଅପଲୋଡ଼ରେ ମିନିମମ୍ 3ରୁ 4 ଘଣ୍ଟା ଟାଇମ୍ ଲାଗିଯିବ। ତ ସେଥିପାଇଁ ବ୍ଲଗିଂ କମ୍ ହେବ। ବାକି ଯେତିକି ବି ହେବ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି ଟିକେ ଟିକେ କରିକି, ଠିକ୍ ଅଛି ନା ସାଙ୍ଗମାନେ? ତ ଚାଲ, ସକାଳୁ ସକାଳୁ ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ଲକିର ତ କ'ଣ ଅଛି ସ୍କୁଲ, ସେ କହୁଛି ଯିବା ପାଇଁ। ସୁରଭି କ'ଣ ଅଛି ତାର, ତ ସେଠିକି ସିଏ ଯିବ। ଦେଖିବା, ଯାହା ଯାହା ଯେତିକି ଯାହା ଦେଖେଇ ହେବ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି, ଆପଣମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି। ସୋ ଗାଇଜ୍, ଫାଇନାଲି 8ଟା ବାଜିବାକୁ 2 ମିନିଟ୍ ବାକି ଅଛି ଆଣ୍ଡ ରାଇଟ୍ 8ଟାରେ ଆମର ନୂଆ ଭିଡ଼ିଓ ଆସିବା ପାଇଁ ଯାଉଛି। ତ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଦେଖିବେ, ବହୁତ ହି ମଜା ହେଇଛି। ସୋ ଗାଇଜ୍, ସକାଳୁ ସକାଳୁ ମୋ ଗାଡ଼ି ବର୍ତ୍ତମାନ ଦେଖିପାରୁଥିବେ, ବାବା ପୁରା ପୋଛି ପୋଛା ଦେଇକି ରେଡ଼ି କରିଦେଇଛନ୍ତି। ଡେଲି ସେ ସକାଳୁ ହିଁ ପୋଛି ଦେଉଛନ୍ତି। ତୁ କ'ଣ କରୁଛୁ ପୁଣି? ଏକ୍ସଟ୍ରା ପୋଛୁଛୁ ନା କ'ଣ? ସୋ ଗାଇଜ୍, ଆମ ଲକି ମ୍ୟାଡ଼ାମ୍ ବର୍ତ୍ତମାନ ବେଲୁଛନ୍ତି ରୁଟି, ପରଟା। ଏ ପରଟାରେ କ'ଣ ଏମିତି ତିନିଟା ସିଂହ ବାହାରିବା କଥା, କ'ଣ ଚାରିଟା ଖଣ୍ଡେ ସିଂହ ବାହାରିଲାଣି ତାର? ଏଇଟା ତ ପରଟା ଭଳିଆ ଲାଗୁନି, ଏଇଟା ଗୋଟେ ଗେଣ୍ଡା ଭଳିଆ ଦେଖାଯାଉଛି। ଏମିତି କ'ଣ ରୁଟି ବେଲନ୍ତି? ଏଇଟା କ'ଣ? ଏଇଟା କ'ଣ ଭାରତ ମାନଚିତ୍ର ନା ଇଣ୍ଡିଆ ମାନଚିତ୍ର ନା ନେପାଳ ମାନଚିତ୍ର ନା କ'ଣ ଏଇଟା? କ'ଣ ଖାଲି ଅଟା ଛିଞ୍ଚି ପକଉଛି? ଏ କ'ଣ ଏଇଟା? ଆରେ ଆରେ ଆରେ, କ'ଣ ଇଏ? ଆଇ ଆରେ, ଇଏ କ'ଣ ହଉଛି? ଏମିତି ହେଇଗଲା। ଆଚ୍ଛା, ଏମିତିଆ ପରଟା ହୁଏ ତାହେଲେ? ଓ, ନ୍ୟୁ ଷ୍ଟାଇଲିଶ ପରଟା, ପରଟାର ନୂଆ ଆବିଷ୍କାର କରୁଛନ୍ତି ଆମର ଲକି ମ୍ୟାଡ଼ାମ, ପାଞ୍ଚ କଣିଆ ପରଟା। ଗାଇଜ୍, ଫାଇନାଲି ଆଜି ଆମର ସକାଳର ବ୍ରେକଫାଷ୍ଟ ଆସିଗଲା, ଯାହାକି ହେଉଛି ଚେପଟା ପରଟା କରିଛି ଲକି। ଆଣ୍ଡ ପରଟା ସହିତ ଆମର ଅଛି ଆଳୁ ଭଜା ଆଣ୍ଡ ଇଏ ହେଉଛି କଦଳୀ ଆଳୁ ଭଜା।
ଏଇଟା ଟିକେ ପୋଡ଼ି ଯାଇଛି।
ତ କଦଳୀ ଆଳୁରେ ଆମେ ତ ଆଳୁ ଖାଉ, କଦଳୀ ଖାଉନା, ତ ସେଥିପାଇଁ ଖାଲି ଆଳୁ ଆମର। ଇଏ ବି ଭଜା ଆଳୁ, ଇଏ କଷା ଆଳୁ ଆଣ୍ଡ ତା ସହିତ ପିଆଜ ଆଉ ନାଇଁ କ'ଣ? କି ହସ!
ଖାଇସାରିକି ଯିବାରେ 9ଟା ବାଜିନି।
ସୋ ଗାଇଜ୍, ଫାଇନାଲି ଆମର ଖାଇବା ବର୍ତ୍ତମାନ ସରିଯାଇଛି। ମସ୍ତ ଖାଇବା ଟିକେ ହେଇଗଲା। ହେଇଗଲା ପରେ ତ ଏବେ ବର୍ତ୍ତମାନ ସ୍କୁଲ ଟାଇମ୍ ହେଇଯାଇଛି ଲକିର। ଆଣ୍ଡ ଲକି ବର୍ତ୍ତମାନ ରେଡ଼ି ହେଇସାରିଛି ସ୍କୁଲ ଯିବା ପାଇଁ। ଆଣ୍ଡ ମୁଁ ବି ବର୍ତ୍ତମାନ ରେଡ଼ି ହେଇସାରିଛି, କାହିଁକିନା ଆଜି ତାର ଅଛି କ'ଣ, ତୁମର ଅଛି କ'ଣ ସେ ପ୍ରୋଗ୍ରାମଟା? ସୁରଭି। ତ ସୁରଭି ଅଛି ତ ଆଣ୍ଡ ସେ ପାର୍ଟିସିପେଟ୍ କରିଛି। ତ ସେ ଯେଉଁଠି ତାର କମ୍ପିଟିସନ୍ଟା ହେବ ନା, ତ ସେଠି ନେଇକି ତାକୁ ଛାଡ଼ିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ବି ଏବେ ରେଡ଼ି ହେଇସାରିଛି, ତ ତାକୁ ନେଇକି ବର୍ତ୍ତମାନ ଛାଡ଼ିବି। ଚାଲ। ଆଣ୍ଡ କିଛି କୁହ ଲକି, ସୁରଭି କମ୍ପିଟିସନ୍ ବିଷୟରେ କିଛି କୁହ।
ମୁଁ କିଛି ଜାଣିନି।
ପ୍ରାଇଜ୍ ଆଣିବ ତ? ପ୍ରାଇଜ୍ କ'ଣ ଦେବେ
ନା, ମୁଁ ଜାଣିନି।
ଜାଣିନ? ତ ଗାଇଜ୍, ଚାଲ ଏବେ ତାକୁ ନେଇକି ଯିବା, ସ୍କୁଲରେ ଛାଡ଼ିକି ଆସିବା। ଗାଇଜ୍, ଫାଇନାଲି ଲକି ବର୍ତ୍ତମାନ ଛାଡ଼ିଦେଲି ମୁଁ ସ୍କୁଲରେ। ଦେଖିପାରୁଥିବେ, ଏଇଠି ତାର ଅଛି କାର୍ଯ୍ୟକ୍ରମ। ଏଇଟା ହେଉଛି ଆମର ହାଇସ୍କୁଲ, ପଛିକୋଟ ଉଚ୍ଚ ବିଦ୍ୟାଳୟ। ତ ଗାଇଜ୍, ଏବେ ଲକି ବର୍ତ୍ତମାନ ସ୍କୁଲରେ ଛାଡ଼ି ଦେଇକି ଆସିଲି, କାହିଁକିନା ତାର ଆସୁ ଆସୁ ଲେଟ୍ ହେବ। ସାର୍ କହିଲେ କି 2ଟା ପାଖାପାଖି ହେଇଯିବ ତାର ସରୁ ସରୁକା କମ୍ପିଟିସନ୍। ତ ସେଥିପାଇଁ ତାକୁ ମୁଁ ବର୍ତ୍ତମାନ ଏବେ ସ୍କୁଲରେ ଛାଡ଼ି ଦେଇକି ଆସିଲି, କାହିଁକିନା ମୋର ଗୋଟେ ବେଳେ ଡ୍ୟୁଟି ଯିବାର ଅଛି। ଆଣ୍ଡ ସେ ଆସିବା କଥା ତ ପଚାରିଲି, କହିଲେ ହଁ, ସେ ଯେମିତି ହେଲେ ପଳେଇଯିବ, କିଛି ଟେନସନ୍ ନାହିଁ, ତୁମେ ଯାଅ, ତାକୁ ଛାଡ଼ି ଦେଇକି ତୁମେ ପଳେଇଯାଅ। ତ ତାକୁ ଯାଇକି ସ୍କୁଲରେ ଛାଡ଼ି ଦେଇକି ଆସିଲି। ଏବେ ଆମର କିଛି କାମ ନାହିଁ, ଯେହେତୁ କାଲି ମୋର ଏ ସିଫ୍ଟ ଅଛି, ତ ସେଥିପାଇଁ ଏବେ ଯାଇକି ଆମେ ଭିଡ଼ିଓ ଗୋଟେ ଏଡ଼ିଟିଂ କରିବା। ଏବେ ଭିଡ଼ିଓ ଗୋଟେ ପେଣ୍ଡିଂ ନୁହେଁ, କାଲି ପାଇଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା, କାହିଁକିନା କାଲି ଆଜି ଯେହେତୁ ମୁଁ ଯିବି ନା ଗୋଟେ ବେଳେ ଯିବି, ତ ଆଉ କିଛି ଏଡ଼ିଟିଂ କରିହେବନି ସେଠି ଡ୍ୟୁଟିରେ। ଆଜି ସୋମବାର ଅଛି, ଆଜି କାମ ଅଛି। କାଲି ସଣ୍ଡେ ଥିଲା ବୋଲି ସିନା କାଲି କରିଦେଇଥିଲି, ଆଜି ସୋମବାର ଅଛି, କିଛି ହେବନି। ତ ଏବେ ବସିକି ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ତାକୁ ଅପଲୋଡ଼ କରିଦେଇକି ଯିବି ବୋଲି ଭାବୁଛି। ତ ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ 10ଟା କେତେଟା 10, ଟାଇମ୍ ବର୍ତ୍ତମାନ 10ଟା 10 ହେଇଛି। ତ ଚାଲ ଏବେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିଦେବା, ଏଡ଼ିଟିଂ କରିଦେଇକି ତାକୁ ଅପଲୋଡ଼ କରିଦେଇକି ତାପରେ ବାହାରି ବାହାରି ଯିବା। ଆଉ 10ଟା ମାନେ 2 ଘଣ୍ଟା ଲାଗିବ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ଆଉ ଅପଲୋଡ଼ ଘଣ୍ଟେ 3 ଘଣ୍ଟା, 10ଟା 11ଟା 12ଟା, ଆଉ ତ ଗୋଟେ ବାଜିବ। ଆଉ ତ ଦେଖିବା ଯେତିକି ଯାହା ହେବ ଦେଖିବା। ଆଉ ତ ଗାଇଜ୍, ଘର ଭିତରେ ବହୁତ ଜୋରେ ଗରମ ହେଉଛି, ତ ସେଥିପାଇଁ ବର୍ତ୍ତମାନ ମୁଁ ଉପର ଟି ସାର୍ଟଟା ବର୍ତ୍ତମାନ ଖୋଲି ଦେଇଛି। ତ ଗରମ ହେଉଛି ନା, ଆଣ୍ଡ ଫ୍ୟାନ୍ ଚଲେଇଲା ମାନେ ଫ୍ୟାନ୍ ସାଉଣ୍ଡ ଆଣ୍ଡ ଇଏ ମ୍ୟାଚ୍ କରିହେବନି, ତ ଦିକ୍କତ କରିବ। ତ ସେଥିପାଇଁ ବର୍ତ୍ତମାନ ଫ୍ୟାନ୍ ବନ୍ଦ ରହିବ ଆଣ୍ଡ ଟି ସାର୍ଟ ଖୋଲିକି ଏବେ ଭିଡ଼ିଓଟା ଏଡ଼ିଟିଂ ହେବ। ଟାଇମ୍ ବର୍ତ୍ତମାନ ହେଲା 11:53 ଆଣ୍ଡ ମୋର ଗାଇଜ୍ ଅଧା ଅଧୁରା ଭିଡ଼ିଓ ଏଡ଼ିଟିଂ ହେଇଛି, ମାନେ ହେଇଯାଇଛି 70% ହେଇଯାଇଛି ଏଡ଼ିଟିଂ, ଆହୁରି 30% ବାକି ଅଛି। ତାପରେ ଅପଲୋଡ଼ ଅଛି, ଥମ୍ବନେଲ୍ ଅଛି, ଦୁନିଆ ଜିନିଷ ବାକି ଅଛି। ଟାଇମ୍ ମୋ ପାଖରେ ନାହିଁ, ଟାଇମ୍ 11:53 ହେଲାଣି। ତ 12ଟାରେ ମୁଁ ଯିବି ଗାଧେଇ ଖାଇକି ବାହାରିବି, କାହିଁକିନା ଗୋଟେରେ ମୋର ଯିବାର ଅଛି ଡ୍ୟୁଟି। ତ ମୋତେ ଲାଗୁନି କାଲିର ଭିଡ଼ିଓଟା ଠିକ୍ ଟାଇମ୍ରେ ଅପଲୋଡ଼ କରିପାରିଲା ଭଳିଆ, ବାକି ଦେଖିବା ଯାହା ହେବ ଦେଖାଯିବ। ଆଉ ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା ଦେଖ, ବର୍ତ୍ତମାନ ଟାଇମ୍ ହେଇଗଲା 1 ବାଜିବାକୁ ଆଉ 10 ମିନିଟ୍ ଅଛି। ଆଣ୍ଡ ମୁଁ ଗାଧେଇକି ଖାଇକି ବର୍ତ୍ତମାନ ରେଡ଼ି ହେଇସାରିଛି ଡ୍ୟୁଟି ଯିବା ପାଇଁ। ତ ଏବେ ଆମେ ପଳେଇବା ଡ୍ୟୁଟି, ତାପରେ ଦେଖିବା ଡ୍ୟୁଟିରୁ ଆସିଲା ପରେ କାଲି ତ ଏ ସିଫ୍ଟ ଅଛି, କାଲି ଆଉ କିଛି ସୁଟ୍ କରିହେବନି। କି 70% ହିଁ ହେଇଛି, ତାଠୁ ଅଧିକ ମାନେ କମ୍ପ୍ଲିଟ୍ ହେଇଛି, ଆହୁରି ଅଛି ମ୍ୟୁଜିକ୍ ଆଡ଼୍ କରିବା ବାକି ଅଛି, ତାପରେ ତାକୁ ଭଲସେ ଆଉ ଥରେ ଦେଖିବାର ଅଛି ପରଫେକ୍ଟଲି। ଭିଡ଼ିଓଟା ପାଖାପାଖି 15ରୁ 16 ମିନିଟ୍ ହେଇଛି, ତ 16 ମିନିଟ୍ ପରଫେକ୍ଟଲି ପ୍ଲେ କରିବାର ଅଛି କି କେଉଁଠି କ'ଣ ମିଷ୍ଟେକ୍ ରହିଲା କି କ'ଣ ହେଲା, ତ ସେସବୁ ଦେଖିବାର ଅଛି। ତ ଦେଖିବା ଆଜି ଯଦି ଡ୍ୟୁଟିର ଟାଇମ୍ ଟିକେ ଫାଙ୍କା ମିଳିଲା ତ ସେଠି ଦେଖିଦେବି, ନହେଲେ ଆସିକି ପୁଣି କାଲି ଯେମିତି ରାତିରେ ଦେଖିଥିଲି ତ ପୁଣି ସେମିତି ଆଜି ରାତିରେ ଦେଖିବା ପାଇଁ ପଡ଼ିବ। ଦେଖିକି ତାକୁ ଅପଲୋଡ଼ କେମିତି କ'ଣ କରିବି, ଏଠି କରିବି କି ଡ୍ୟୁଟିରେ କରିବି, ସେଇଟା ହେଉଛି ମୋର ସବୁଠୁ ବଡ଼ ଟେନସନ୍। ତ ଦେଖିବା ଯାହା ବି ହେବ ତ ଦେଖାଯିବ। ଆଉ
2,000 years later.
Good morning friends. ତ ବର୍ତ୍ତମାନ ଟାଇମ୍ ହେଉଛି, ଦେଖାଇ ଦେଉଛି, ବର୍ତ୍ତମାନ ଟାଇମ୍ ହେଉଛି 5ଟା। ଆଣ୍ଡ କାଲି ଥିଲା ମୋର ବି ପରେ ଆଜି ହେଉଛି ମୋର ଏ ସିଫ୍ଟ। ଆଣ୍ଡ ଏବେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି ତ ବ୍ଲଗ୍ ମୁଁ ସୁଟ୍ କରିନଥାନ୍ତି ସକାଳୁ, କିନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ଭାଇ ଭିଡ଼ିଓ ଅପଲୋଡ଼ କରୁଥିଲି। ଭାଇ ମୋର ଯେଉଁ 2 GB data ଡେଲିର limit, 2 GB data ଖତମ। ମାନେ ଯେଉଁ ଅନଲିମିଟେଡ଼ 5G ଚାଲିବା କଥା ନା, ତ ସେଇଟା ଚାଲିଲାନି ସକାଳୁ ସକାଳୁ ବର୍ତ୍ତମାନ। ତ ଭିଡ଼ିଓ କେମିତି ଅପଲୋଡ଼ କରିବି, ପୁରା ମୁଣ୍ଡ ଟିଣ, କ'ଣ କରିବି ଏବେ ଆପଣମାନେ କୁହନ୍ତୁ। ମୁଁ ଆପଣଙ୍କୁ ମେସେଜ୍ ଦେଖାଇ ଦେଉଛି ରୁହନ୍ତୁ। ତ ବର୍ତ୍ତମାନ ମୁଁ ଆଣିକି ୟାକୁ ଚାର୍ଜ ବସେଇଦେଲି। ଚାର୍ଜ ନ ବସେଇକି ୟାକୁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, କାହିଁକିନା ଆପଣମାନେ ଯେମିତି ଜାଣିଥିବେ କି ଘରେ ମୋର ଚାଲିବନି ଡାଟା, ତ ସେଥିପାଇଁ ବାହାରେ ଇଏ କରିଥିଲି। ତେବେ ଦେଖ, ଦେଖେଇ ଦେଉଛି, ଦେଖ 90% ହେଇଯାଇଛି, ଦେଖ 90% ଡାଟା। ଟାଇମ୍ ଦେଖ 4:41 ଦେଖାଯାଉଛି ନା, ଦେଖ ଟାଇମ୍ ଦେଖ 4:41 ଟାଇମ୍, ଆଉ ଦେଖ 90% ଡାଟା ମୋର ସରିଯାଇଛି। ଭାଇ ଏଇସବୁ ପ୍ରୋବ୍ଲେମ୍ ହେଉଛି, କେମିତି କ'ଣ କରିବ କହିଲ? ସକାଳୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କଲାବେଳକୁ ଭାଇ ଡାଟା ସରିଗଲାଣି, ଭିଡ଼ିଓ ଅପଲୋଡ଼ ନ ହେଉଣି ଡାଟା ସରିଗଲାଣି, ତ କେମିତି ଆଉ ଅପଲୋଡ଼ କରିବି? ଯଦି ଅନଲିମିଟେଡ଼ 5G ଚାଲିବ ତାହେଲେ ଡ୍ୟୁଟିରେ ଯଦି ହେବ ଅପଲୋଡ଼ କରିବି, ନହେଲେ ନାହିଁ ପୁଣି ଆଜି 8ଟାରେ ଭିଡ଼ିଓ ଆସିପାରିବନି। ଆଜିର ଭିଡ଼ିଓ ଲେଟ୍ ହେବ, ଆସିଲା ପରେ 3ଟା ବେଳେ ଯାଇକି ଭିଡ଼ିଓ ଅପଲୋଡ଼ ହେବ, 3ଟା 3:30ରେ। ଏଇ ଭାଇ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ଦେଖ, ତ କେବଳ ସେଇଆ କହିବା ପାଇଁ ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଥିଲି। କାଲି ଡ୍ୟୁଟି ପଳେଇଥିଲି ନା ଗୋଟେ ବେଳେ, ତ ବର୍ତ୍ତମାନ ସକାଳୁ ଆସିକି ମୁଁ କହିଲି ଚାଲ ଆପଣମାନଙ୍କୁ ଟିକେ ଜଣେଇଦିଏ, ଦେଖ କେତେ କ'ଣ ପ୍ରୋବ୍ଲେମ୍ ହେଉଛି ୟୁଟ୍ୟୁବ୍ ସହିତ ଜବ୍ କଲାବେଳକୁ। ବେସିକାଲି ଗାଇଜ୍ ଏଇଟା ଅପଲୋଡ଼ ହେଉଛି ୟୁଟ୍ୟୁବ୍ ଭର୍ସେସ୍ ଜବ୍ ଯେଉଁ ଭିଡ଼ିଓଟା ସେଇଟା ଅପଲୋଡ଼ ହେଉଛି, ଆଣ୍ଡ ସେଇ ଭିଡ଼ିଓ ଅପଲୋଡ଼ ହେଉଛି, ଦେଖିଲା ବେଳକୁ ଡାଟା ସରିଗଲାଣି। ଦିମାଗ କା ଦହି ଭାଇ, ଲେଟ୍ ହେଇଯିବ, 5ଟା ହେଲାଣି। ତ ଚାଲ ମୁଁ ବାହାରୁଛି ଡ୍ୟୁଟି ଯିବା ପାଇଁ, ଆସିଲେ କଥା ହେବା।
ଗାଇଜ୍ ବର୍ତ୍ତମାନ 4ଟା ବେଳ ହେଇସାରିଲାଣି। ଏବେ ମୁଁ ଘରେ ବର୍ତ୍ତମାନ ଆସିକି ପହଞ୍ଚି ସାରିଲିଣି, ଘରେ ପହଞ୍ଚିକି ଗାଧେଇକିନା ବର୍ତ୍ତମାନ ଖାଇସାରିଲିଣି ଆଣ୍ଡ ଖାଇକି ବ୍ଲଗ୍ ଷ୍ଟାର୍ଟ କରିଛି। ବେସିକାଲି ଭାଇ ଏଇ ଯେଉଁ ବ୍ଲଗ୍ଟା ବେସିକାଲି 2 ଦିନର ବ୍ଲଗ୍ ହେଇଗଲା, ମାନେ ନର୍ମାଲି ମୁଁ ଗୋଟେ ଦିନରେ ହିଁ ବ୍ଲଗ୍ ଅପଲୋଡ଼ କରେ, ସୁଟ୍ କରିକି ଯାହା ହୁଏ ନ ହୁଏ, ଆଣ୍ଡ ଗୋଟେ ଗୋଟେ ଦିନରେ 2 ଦୁଇଟା ବ୍ଲଗ୍ ମୁଁ ସୁଟ୍ କରିଛି। କିନ୍ତୁ ଏଇ ଯେଉଁ ବ୍ଲଗ୍ଟା ଭାଇ 2 ଦିନର ହେଇଗଲାଣି, ମାନେ 2 ଦିନ ହେଲାଣି ବ୍ଲଗ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, କାହିଁକିନା ଅଧା ଅଧୁରା ହେଇଛି। କାଲି ଥିଲା ବି ଆଣ୍ଡ ଆଜି ଇଏ, ଆଣ୍ଡ ଭାଇ ବହୁତ ମୁସ୍କିଲରେ ଆଜି 8ଟା ବେଳେ ଭିଡ଼ିଓଟା ଯାହା ମୁଁ ପବ୍ଲିଶ କରିଛି, ବହୁତ କଷ୍ଟ ହେଲା। ଆପଣମାନେ ଦେଖିଥିଲେ ସକାଳେ ଘରକୁ ଗଲାବେଳେ କି ମୋର ଡାଟା ସରିଗଲା, 5G unlimited ଚାଲିଲାନି, ତ ମୋ ଡାଟା ସରିଯାଇଥିଲା। ଯାଉ ସେଠି ପହଞ୍ଚିଲା ପରେ 5G ଚାଲିଲା। ଆଣ୍ଡ ଯାହା ବି ହଉ, ମାନେ ପୁରା 6ଟା ବେଳୁ ଅପଲୋଡ଼ ମାରିଲି, ସେଠି ସରିଲା କେତେଟା, 7:20 କି 25 ପାଖାପାଖିରେ ସରିଲା। ଟିକେ ରେଷ୍ଟ, ଯାହା ହଉ ଅପଲୋଡ଼ ହେଇଗଲା। ଆଣ୍ଡ ସେଇଠି ବସିକି ଥମ୍ବନେଲ୍ଟା ବି ଡିଜାଇନ୍ କରିଦେଲି, କରିଦେଇକି ଫାଇନାଲି ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ଆପଣମାନେ ଯାଇକି ନିଶ୍ଚୟ ଭାବରେ ଦେଖନ୍ତୁ ଭାଇ, ଦେଖିଲେ ହିଁ ଭଲ ଲାଗିବ ମୋତେ, ଯଦି ନ ଦେଖିବେ ତ ଭଲ କେମିତି ଲାଗିବ। ଆଣ୍ଡ ଏବେ ଲକି ସ୍କୁଲ ଯାଇଛି, ସ୍କୁଲ ଏପର୍ଯ୍ୟନ୍ତ ସେ ଆସିନି, ବାକି ଯିବି ଏବେ ତାକୁ ଆଣିକି ଆସିବି। ବର୍ତ୍ତମାନ ଟାଇମ୍ ହେଲାଣି 3:45 ପାଖାପାଖି ବର୍ତ୍ତମାନ ଟାଇମ୍ ହେବ, ତ ଯିବି ବର୍ତ୍ତମାନ ତାକୁ ଆଣିକି ଆସିବି। ଆଉ ସେମିତି ଆଜି କିଛି ସ୍ପେଶାଲ୍ ଆଉ କରିହେଉନି, ବହୁତ ଜୋର ଟାୟାର୍ଡ଼ ଲାଗୁଛି, କାହିଁକିନା କାଲି ଥିଲା ବି ସିଫ୍ଟ, ପୁଣି ରାତିରେ ଆସିକି ଶୋଇକି ପୁଣି ଆଜି ସକାଳୁ ଯାଇକି ଏବେ ଜଷ୍ଟ ଆସିଲି, ତ ବହୁତ ଟାୟାର୍ଡ଼, ହେଭି ଟାୟାର୍ଡ଼ ଅଛି। ତାକୁ ଆଣିକି ଘରେ ଛାଡ଼ିଦେବା, ତାପରେ ଦେଖିବା ଯଦି କିଛି ହେଲା ହେଲା, ନହେଲେ ନାହିଁ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ସୋ ଗାଇଜ୍, କିଛି ଦିନ ପୂର୍ବରୁ ଦେଖିଥିବେ ଏଇ ଯେଉଁ ମଣ୍ଡା ଗଛଟା ଆଉ କଦଳୀ ଗଛଟା ଅଛି, ଏଇଟା ଲାଗିଥିଲା। ତ ବର୍ତ୍ତମାନ ଏଇ ମଣ୍ଡା ଗଛର ଗୋଟେ ଛୋଟ ମଣ୍ଡାଟେ ହେଇଛି, ଦେଖ ଦେଖ ଦେଖୁଛ ନା, ଗୋଟେ ଛୋଟ ମଣ୍ଡା ହେଇଛି ଦେଖ, କିଛି ଦିନ ପୂର୍ବରୁ ହିଁ ଲାଗିଥିଲା। ଆଣ୍ଡ ଆଉ ଗୋଟେ ଫୁଲ ବି ହେଇଛି ଆଣ୍ଡ ଫଳ ବି ଫଳିବ, ଦେଖ ଆଉ ଗୋଟେ ବି ଏପଟେ ହେଇଛି, ଛୋଟିଆଟେ ହେଇଛି। ତ ଗାଇଜ୍, ଏସବୁ କିଛି ଦିନ ପୂର୍ବରୁ ହିଁ ଲାଗିଥିଲା, ଯାହାକି ବର୍ତ୍ତମାନ ଫଳୁଛି। ତ ମୁଁ ଜାଣିନି ମୋ ଚ୍ୟାନେଲ୍ ବି କେବେ କ'ଣ ଫଳିବ, ମୋ ଚ୍ୟାନେଲ୍ କେବେ ଫଳିବ। ତ ଆଶା କରୁଛି କି ଶୀଘ୍ର ଟିକେ ଚ୍ୟାନେଲ୍ଟା ଫଳୁ, ଫଳିଲେ ମୋତେ ବି ଖୁସି ଲାଗିବ। ସୋ ଗାଇଜ୍, ଯଦି ଏମିତି ଆପଣମାନଙ୍କ ଭଲ ପାଇବା ରୁହେ ରେଗୁଲାରଲି, ତାହେଲେ ନିଶ୍ଚୟ ଭାବରେ ଚ୍ୟାନେଲ୍ ଦିନେ ନା ଦିନେ ଆଗକୁ ଯିବ। କିନ୍ତୁ ମୋ ପାଖରେ ଏତେ ଦିନ ଟାଇମ୍ ନାହିଁ, ବେସିକାଲି 100 ଦିନ ଟାଇମ୍ ଅଛି। 100 ଦିନରୁ ଅଲରେଡ଼ି 7-8 ଦିନ ପଳେଇଲାଣି, ଆଉ ଯେତିକି ବାକି ସେତିକି ଟାଇମ୍ ଅଛି। କାହିଁକିନା 100 ଦିନ ଭିତରେ ଯଦି କିଛି ନହେଲା, ତାହେଲେ ସବୁ ସୋସିଆଲ୍ ମିଡ଼ିଆ ଟୋଟାଲ୍ ଡିଲିଟ୍ କରିଦେବାର ଅଛି। କାହିଁକିନା ଗାଇଜ୍, ୟୁଟ୍ୟୁବକୁ ମୁଁ ବହୁତ ଟାଇମ୍ ଦେଇଦେଲିଣି, ବହୁତ ଟାଇମ୍ ଦେଇଦେଲିଣି ୟୁଟ୍ୟୁବକୁ, ତ ଆଉ ବେଶୀ ଟାଇମ୍ ଦେବାର ନାହିଁ। ବାକି ରହିଲା ମୁଁ ମେହନତ ରେଗୁଲାର କରିନଥିଲି, ତ ସେଥିପାଇଁ ସେମିତି ଚାଲିଥିଲା। କିନ୍ତୁ ଏବେ ରେଗୁଲାରଲି ପୁରା ମେହନତ କରାହେଉଛି, ଫୁଲ୍ ଟାଇମ୍, ମାନେ ସେଠି ଡ୍ୟୁଟି ତା ସହିତ ଏଟା ମ୍ୟାନେଜ୍ କରାହେଉଛି। ତା ଭିତରେ ଯଦି କିଛି ନହେଲା, ପ୍ରୋଗ୍ରେସ୍ ନହେଲା, ତାହେଲେ ଆକୁ କରିକି କିଛି ଫାଇଦା ନାହିଁ। ସେଇ ଟାଇମ୍ଟା ଅନ୍ୟ କେଉଁଠି ଦେଲେ ବରଂ ଲାଭ ଅଛି। ଆଣ୍ଡ ଗାଇଜ୍, ଗାଡ଼ି ଦେଖିପାରୁଥିବେ, ସକାଳୁ ଯେଉଁ ନେଇକି ରଖିଦେଉଛି ନା ବାହାରେ, ତ କେତେ ଧୂଳି ଦେଖ, କେତେ ଡଷ୍ଟ। ତ ଗାଡ଼ି ବହୁତ ସାରା ଡଷ୍ଟ ହେଇଯାଇଛି। ତ ଚାଲ ଏବେ ତାକୁ ଗୋଟେ ପୋଛିଦେବା ଆଣ୍ଡ ପୋଛିକି ଯିବା ଲକିକୁ ସ୍କୁଲରୁ ନେଇକି ଆସିବା। 4ଟା ବାଜିଗଲାଣି, ତ ଚାଲ ଯିବା ଏବେ ଲକିକୁ ସ୍କୁଲରୁ ନେଇ ଆସିବା ଆଣ୍ଡ ଆଣି ସାରିଲା ପରେ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ତ ଗାଡ଼ି ବି ପୋଛା ହେଇଗଲା, ଯେମିତିକି ଆପଣମାନେ ଦେଖିଲେ, ଗାଡ଼ି ଟିକେ ଏବେ ଭଲ ଦେଖାଯାଉଛି, ଆଗ ଅପେକ୍ଷା ଟିକେ ଭଲ ଦେଖାଯାଉଛି। ଫାଇନାଲି ଲକିର ସ୍କୁଲ ପାଖରେ ବର୍ତ୍ତମାନ ଆସି ପହଞ୍ଚିଗଲେ। ଏଇଟା ହେଉଛି ତାଙ୍କ ସ୍କୁଲ। ତ ଛିଡ଼ା ହେଇଛି ପଛରେ, ତାଙ୍କ ସ୍କୁଲ ଏପର୍ଯ୍ୟନ୍ତ ଛୁଟି ହେଇନି, ତ ଛୁଟି ହେଲେ ତାଙ୍କୁ ନେଇକି ଯିବା ଆଉ। ଆଣ୍ଡ ଏଇଟା ଦେଖିବା ତ ଆମର ବି ଏଇଟା ସ୍କୁଲ, ଛୋଟବେଳେ ଆମେ ବି ଏ ଜାଗାରେ ପାଠ ପଢ଼ିଛୁ। ସୋ ଗାଇଜ୍, ଫାଇନାଲି ଲକି ବର୍ତ୍ତମାନ ସ୍କୁଲ ଆସିସାରିଛି, ତ ତାକୁ ମୁଁ ବର୍ତ୍ତମାନ ନେଇକି ଯାଉଛି ଘରକୁ। ଆଣ୍ଡ ଲକି ମ୍ୟାଡ଼ାମ୍ କ'ଣ କହିବ? କିଛି କହିବନି? ଆଉ ପଢ଼ାପଢ଼ି ହେଇଛି ନା ସ୍କୁଲରେ? ହେଇଛି। ତ ଚାଲ ଗାଇଜ୍ ଯିବା ଘରକୁ ଆଣ୍ଡ ଲକି ଘରେ ଛାଡ଼ିବା, କାହିଁକିନା ସେ ସ୍କୁଲରେ ଏବେ ଆସିଛି, କ'ଣ ଖାଇଥିବ ନ ଖାଇଥିବ, ଆଉ ସେ କିଛି ଖାଇବ, ତାପରେ ଦେଖିବା ଯାହା ହେବ ଆଉ। ସୋ ଗାଇଜ୍, ଲକି ଏବେ ସ୍କୁଲରୁ ବର୍ତ୍ତମାନ ଘରକୁ ଆସିସାରିଛି, କିନ୍ତୁ ଆଉ କିଛି ସୁଟ୍ କରିବା ପାଇଁ ମୋର ବିଲକୁଲ ବି ଏବେ ମୁଡ୍ ନାହିଁ ଭାଇ। ବହୁତ ଜୋରେ ନିଦ ଲାଗିଲାଣି, ଟାୟାର୍ଡ଼ ଲାଗୁଛି ବହୁତ ହି, ଆଉ କିଛି ସୁଟ୍ କରିବାକୁ ଇଚ୍ଛା ନାହିଁ। ତ ଗାଇଜ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଏଇ ଭିଡ଼ିଓଟା ପୁଣି ଏଡ଼ିଟିଂ କରିବା ପାଇଁ ପଡ଼ିବ, ଏଡ଼ିଟିଂ କରିକି ପୁଣି ଅପଲୋଡ଼ କଲେ ଯାଇକି କାଲି ଆପଣମାନେ ୟାକୁ ଦେଖିବେ। ତ ସେଥିପାଇଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ପୁଣି ନୂଆ ବ୍ଲଗ୍ରେ କାଲି।